ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ପ୍ରାଚୀ ଉପତ୍ୟକା ଦୁର୍ଗା, ଚାମୁଣ୍ଡା, ଗ୍ରାମଦେବତୀ ମନ୍ଦିର ମାନଙ୍କରେ ପାରମ୍ପରିକ ପ୍ରଥା ଅନୁସାରେ ଆରମ୍ଭ ହୋଇଯାଇଛି ଶାରଦୀୟ ପାର୍ବଣ ପୂଜା। ଶୁକ୍ଳ ନବମୀ ପର୍ଯ୍ୟନ୍ତ ସବୁ ଶକ୍ତି ମନ୍ଦିର ମାନଙ୍କରେ ରୀତିନୀତି ଅନୁଯାୟୀ ଷୋଳ ପୂଜା ଅନୁଷ୍ଠିତ ହେବ ବୋଲି କହିଛନ୍ତି ପଣ୍ଡିତ ଅନ୍ତର୍ଯ୍ୟାମୀ କର। ପ୍ରତିଦିନ ମନ୍ଦିରମାନଙ୍କରେ ଦେବୀମାନଙ୍କୁ ପାର୍ବଣ ପାଇଁ ବିଭିନ୍ନ ପ୍ରକାର ଭୋଗ ଲାଗି କରାଯିବ। ବିଶିମାତିର ହରଚଣ୍ଡୀ ମନ୍ଦିର, ମଟିଆର ଦୁର୍ଗା ମନ୍ଦିର, ହଡ଼ଜିଙ୍କିରିଆ କନକ ଦୁର୍ଗା ମନ୍ଦିର, ଚୌରାଶୀର ବାରାହୀ ଓ ଜାଗୁଳାଇ ମନ୍ଦିର, ଅମରେଶ୍ୱରର ଭଟ୍ଟା ମନ୍ଦିର, ଅମରେଶ୍ୱର ଭଟ୍ଟାରିକା ମନ୍ଦିର, ଆମ୍ବପଡ଼ାର ଦୁର୍ଗା ମନ୍ଦିର, ପିତାପଡ଼ାର ଦୁର୍ଗା ମନ୍ଦିର, ଭୋଦରେ ଦୁର୍ଗା ମନ୍ଦିରରେ ରୀତିନୀତି ଅନୁସାରେ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ସରକାରୀ କଟକଣାକୁ ଆଖି ଆଗରେ ରଖି ପୂଜା କାର୍ଯ୍ୟ ହେବ ବୋଲି ଭୋଡ଼ର ଗ୍ରାମବାସୀଙ୍କଠାରୁ ପ୍ରକାଶ ପାଇଛି। ଶାରଦୀୟ ପାର୍ବଣ ପୂଜା ପାଇଁ ସମଗ୍ର ପ୍ରାଚୀ ଉପତ୍ୟକା ଉତ୍ସବ ମୁଖର ହୋଇପଡ଼ିଛି। ଭୌମିକର ଶାସନ ସମୟରୁ ପ୍ରାଚୀ ଉପତ୍ୟକାରେ ଦୁର୍ଗା ପୂଜା ହୋଇଆସୁଥିବା ଐତିହାସିକ ତଥା ଗବେଷକ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ରଚିତ ଓଡ଼ିଶା ସାହିତ୍ୟରେ ପ୍ରକାଶ କରିଥିବା ବେଳେ ସପ୍ତମ ଅଷ୍ଟମ ଶତାବ୍ଦୀ ସମୟରୁ ପ୍ରାଚୀ ଉପତ୍ୟକାରେ ଦୁର୍ଗାପୂଜା ହୋଇ ଆସୁଥିବା ଐତିହାସିକ ଶ୍ୟାମସୁନ୍ଦର ତ୍ରିପାଠୀ ମତ ପ୍ରକାଶ କରିଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ।